ପରିଷଦ କାର୍ଯ୍ୟାଳୟ ସଭାଗୃହରେ ଯକ୍ଷ୍ମା ରୋଗର ମୂଳୋତ୍ପାଟନ ପାଇଁ ସଚେତନତା। ଜଗତସିଂହପୁର ପୌର ପରିଷଦର ସଭାଗୃହ ପରିସରରେ ନିର୍ବାହୀ ଅଧିକାରୀ ଡକ୍ଟର ଅଶୋକ କର୍ଣ୍ଣଙ୍କ ତତ୍ତ୍ୱାବଧାନରେ ଯକ୍ଷ୍ମା ରୋଗର ମୂଳୋତ୍ପାଟନ ପାଇଁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ସଭାକୁ ଆନୁଷ୍ଠାନିକ ଭାବେ ପୌର ପରିଷଦର ଅଧ୍ୟକ୍ଷା ଅର୍ଚ୍ଚନା ସିଂଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଛି। ଏହି ସଭାରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଜନସ୍ୱାସ୍ଥ୍ୟ ଅଧିକାରୀ ଯକ୍ଷ୍ମା ଡକ୍ଟର ସନ୍ତୋଷ କୁମାର ବେହେରା ଯୋଗଦେଇ ଯକ୍ଷ୍ମା ରୋଗର କିପରି ନିରାକରଣ କରାଯିବ ଓ କିପରି ପୌର ପରିଷଦ ପ୍ରତିଟି ୱାର୍ଡରେ ଆଶାକର୍ମୀଙ୍କ ସହଯୋଗରେ ଘରକୁ ଘର ବୁଲି ଯକ୍ଷ୍ମା ରୋଗର ସଚେତନତା କରିବା ସହିତ ସରକାରଙ୍କ ପକ୍ଷରୁ ଯେଉଁ ମାଗଣାରେ ଚିକିତ୍ସା କରାଯାଉଛି, ସେ ବିଷୟରେ ସଚେତନତା କରିବା ପାଇଁ କହିଥିଲେ। ଏହି ସଭାରେ ପୌର ପରିଷଦର 21ଟି ୱାର୍ଡରୁ 20ଟି ୱାର୍ଡ କାଉନସିଲରଙ୍କ ସହିତ ପୌର ପରିଷଦର ଉପାଧ୍ୟକ୍ଷ ରାଜେନ୍ଦ୍ର କୁମାର ବିଷୋୟୀ ଯୋଗ ଦେଇଥିବା ବେଳେ PPM coordinator MD worker Ali ମଞ୍ଚ ପରିଚାଳନା କରିଥିବା ବେଳେ ଯକ୍ଷ୍ମା ରୋଗର କିପରି ଏହା ଉପରେ ଚର୍ଚ୍ଚା ଜୋର ଧରିଛି ଏବଂ ଏହି ଯକ୍ଷ୍ମା ରୋଗ ବିଷୟରେ ଆଲୋଚନା କରିଥିଲେ। ବର୍ତ୍ତମାନର ଚିକିତ୍ସା, ଯକ୍ଷ୍ମା ରୋଗର କିପରି ମାଗଣା ନିରୂପତା ଓ ଚିକିତ୍ସା ପଦ୍ଧତି ବିଷୟରେ ସର୍ବଶେଷ ଭାବେ ଆଲୋଚନା କରିଥିଲେ। ଜିଲ୍ଲା ପ୍ରୋଗ୍ରାମ ସଂଯୋଜକ ବିପିନ ବିହାରୀ ପାତ୍ର ନିକ୍ଷୟ ମିତ୍ର ଓ ନିକ୍ଷୟ ପୋଷଣ ଯୋଜନା ଉପରେ ଆଲୋଚନା କରିଥିଲେ। ପରିଶେଷରେ ପୌର ପରିଷଦର ଅଧ୍ୟକ୍ଷା ଅର୍ଚ୍ଚନା ସିଂ ମହୋଦୟା ଜଗତସିଂହପୁର ଜିଲ୍ଲାକୁ 2025 ମସିହା ସୁଦ୍ଧା ଟିବି ରୋଗକୁ ମୁକ୍ତ କରିବା ପାଇଁ ଆହ୍ୱାନ କରିଥିଲେ। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ମୁଁ ଡକ୍ଟର ସନ୍ତୋଷ କୁମାର ବେହେରା, ଏଡିପିର ଟିବି, ଜଗତସିଂହପୁର।
ଆଜି ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ତା ବିଷୟରେ କ'ଣ ପ୍ରତିକ୍ରିୟା ରଖିବେ?
ଆଜି ଆମେ ଜଗତସିଂହ ମ୍ୟୁନିସିପାଲିଟି ଅଫିସରେ ଗୋଟେ କାଉନସିଲର ବନ୍ଧୁଗଣ ଟିବି ସେନ୍ସସ୍ ୱାର୍କସପ୍ କରିଥିଲୁ ଏବଂ ବହୁତ ପାର୍ଟିସିପେସନ୍ ସମସ୍ତେ ଭଲ କରିଥିଲେ ଏବଂ ସମସ୍ତଙ୍କୁ ବୁଝେଇଥିଲୁ ଟିବିର ଭୟାବହତା କେତେ ଅଛି ଆମ ଜଗତସିଂହପୁରରେ। ଏବଂ ତା ମାଧ୍ୟମରେ ଆମେ ଡିସାଇଡ଼ କଲୁ ଟିବିର କେସ୍ ଡିଟେକ୍ସନ୍ କରାଯିବ ଜଗତସିଂହପୁରରେ ଏବଂ ରେଗୁଲାରଲି ଔଷଧ ପେସେଣ୍ଟମାନେ ଖାଇବେ ଏବଂ ଫଲୋଅପ୍ ବି ରେଗୁଲାର ନେବେ, ଯାହାଦ୍ୱାରା ଆମେ 2025 ସୁଦ୍ଧା ଟିବି ଜଗତସିଂହପୁର ଏଲିମିନେସନ୍ କରିପାରିବା।
ମୁଁ ଶ୍ରୀ ରାଜେନ୍ଦ୍ର କୁମାର ବିଷୋୟୀ, ଭାଇସ୍ ଚେୟାରପର୍ସନ୍, ଜଗତସିଂହପୁର ମ୍ୟୁନିସିପାଲିଟି। ଟିବି ଦେବାର କିଛି ନାହିଁ, ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଜଗତସିଂହପୁର ମେଡ଼ିକାଲ ଏ ଯେଉଁ ପଦକ୍ଷେପ ନେଇଛି, ସମସ୍ତେ କାଉନସିଲର ବନ୍ଧୁମାନେ, ଚେୟାରମ୍ୟାନ୍, ଭାଇସ୍ ଚେୟାରପର୍ସନ୍ ସମସ୍ତେ ଜଗତସିଂହପୁରବାସୀ ସହଯୋଗ କରୁଛନ୍ତି, ସହଯୋଗ କରିବେ ମଧ୍ୟ। ଏହା ଏକ ଜୀବନ ମୃତ୍ୟୁ ସହ ଜଡ଼ିତ। ଏ ଯେଉଁ ମେଡ଼ିସିନ କ'ଣ, ଯେକୌଣସି ପରୀକ୍ଷା ହେଉ ଏବଂ ଯକ୍ଷ୍ମାର ସବୁ କିଛି ସବୁ ମାଗଣା କରାଯାଉଛି ମେଡ଼ିକାଲ ତରଫରୁ। ଆମେ ଖାଲି ଲୋକଙ୍କ ପାଇଁ ମେସେଜ ପହଞ୍ଚେଇବା। ଏ ଯେଉଁ ସୁବିଧା ସୁଯୋଗ ଗଭର୍ଣ୍ଣମେଣ୍ଟ ଦେଉଛି, ଆମ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2025 ଭିତରେ ଯକ୍ଷ୍ମା ମୁକ୍ତ ଭାରତ କରିବା ପାଇଁ ତା ସଂକଳ୍ପ କେମିତି ପୂରଣ କରାଯିବ, ସମସ୍ତେ ତାର ଆତ୍ମଦାହ ଟାଣ କରିବା। ଆମ ଗାଁ ସାହି ପଡ଼ିଶା ୱାର୍ଡ଼ବାସୀଙ୍କୁ ସମସ୍ତ ମାନେ ସଚେତନ କରାଇବା। ଏ କୌଣସି ଅଛୁଆଁ ରୋଗ ନୁହଁ, ତାକୁ ସମସ୍ତେ ମିଳିମିଶି ତାକୁ ଦୂର କରିବା। ଯେମିତି କୋଭିଡ଼ ଦୂର କରିଛେ, ତାକୁ ବି ଦୂର କରାହେବ, ସେଥିରେ କିଛି ଭୟ ନାହିଁ। ସମସ୍ତଙ୍କୁ ପ୍ରଣାମ।
Doctor Ashok Kumar Karna, Jagatsinghpur Municipality Medical Officer. Jagatsinghpur ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲର ମାନେ ମିଳିତ ଭାବରେ 2025 ସୁଦ୍ଧା ଜଗତସିଂହପୁର ଜିଲ୍ଲା ତଥା ପୌର ପରିଷଦକୁ ଯେମିତି ଯକ୍ଷ୍ମା ମୁକ୍ତ ବା ଯେଉଁଟାକି ଆମେ ଟ୍ୟୁବରକୁଲୋସିସ୍ କହୁଛୁ, ତାର ଗୋଟେ ଏଇଟା ପ୍ରୟାସ। ଆଜି ଆମର ଜଗତସିଂହପୁର ପୌର ପରିଷଦର ସମସ୍ତ ପାରିଷଦ ତଥା କାଉନସିଲର, ମାନେ ପିପୁଲ୍ସ ରିପ୍ରେଜେଣ୍ଟେଟିଭ୍, କାରଣ ସମସ୍ତେ ମିଳିତ ଭାବରେ ଯଦି ଆମେ ଏଇଟାକୁ ଆଗକୁ ନ ନେବା, ତାହେଲେ ଯକ୍ଷ୍ମାଟାକୁ ଆମେ କେବେ ବି ମାନେ ଇରାଡିକେଟ୍ ବା ଏଲିମିନେଟ୍ କରିପାରିବାନି। ତ ଆଜି ଏଇଟା ଗୋଟେ ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ଥିଲା ଯେ ଯକ୍ଷ୍ମା ରୋଗ କ'ଣ, କେମିତି ଆମେ ମିଳିତ ଭାବରେ ତାକୁ ଦୂର କରିପାରିବା, ତାର ଗୋଟେ ଏଇଟା ପ୍ରୋଗ୍ରାମ୍ ଥିଲା। ଅତି ସୁନ୍ଦର ଭାବରେ ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲର ମେଡ଼ିକାଲ ହେଡ୍ସ ଆସିକି ଆମ ପାରିଷଦମାନଙ୍କୁ ସେଇ ବିଷୟରେ ଅବଗତ କରିଛନ୍ତି। ଆଉ ଆମେ ଆଶା କରୁଛୁ ଯେ ଆମେ ମିଳିତ ଭାବରେ 2025 ସୁଦ୍ଧା ନିଶ୍ଚୟ ଜଗତସିଂହପୁର ପୌର ପରିଷଦ ତଥା ଜଗତସିଂହପୁର ଜିଲ୍ଲାକୁ ଯକ୍ଷ୍ମାରୁ ମୁକ୍ତ କରିପାରିବା। ସେଥିପାଇଁ ମୁଁ ଆମ ମେଡ଼ିକାଲ ଟିମ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଯେ ଆଜି ସୁଯୋଗ ଗୋଟେ ଦେଲେ ଏବଂ